Hello students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା SSC ଜିଡିର ଗୋଟେ ନୂଆ ସେସନ୍। ବୁଝିପାରିଲ କି ନାହିଁ? SSC ଜିଡିର ଆମେ ଏଇ ଯେଉଁ ସେସନ୍ଟାକୁ ନେଇକି ଯାଉଛୁ, ଏଠି ଆମେ PYQ questions ବହୁତ ସାରା କରୁଛୁ, ଯେଉଁଟାକି ଅପକମିଂ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି 4 ଫେବୃଆରୀରୁ, 4 ଫେବୃଆରୀରୁ, ସେଠି ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁ ପିଲା ବି ଓଡ଼ିଶାର ଯେଉଁ ପିଲା ତୁମେ ଚାହୁଁଛ କି ଏଥର SSC GD qualify କରିବା ପାଇଁ, ତ ଏଟାକୁ ବିଲକୁଲ ବି ମିସ୍ କର ନାହିଁ। ଏଠି ବହୁତ ସାରା ଜିନିଷ ଶିଖିବା ପାଇଁ ପାଇବ। କ'ଣ ପାଇଁ କି ଏଇ ଏକ୍ଜାମ୍ରେ ଯେଉଁ ସବୁ ପ୍ୟାଟର୍ନ ଫଲୋ ହୁଏ ନା, ସିଏ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ନେଇକି ପୁରା ସେମ୍ ଟାଇପ୍ର କୋଶ୍ଚିନ୍ସ ହିଁ ଫଲୋ ହେଉଥାଏ। ତୁମେ ଯେଉଁ 2021ର କୋଶ୍ଚିନ୍ ଦେଖ, ତାପରେ ଯେଉଁ ଯେଉଁ ଏକ୍ଜାମ୍ ହେଇଛି ସବୁଠାରୁ ଦେଖ, ତୁମେ ଜାଣିପାରିବ କି ସବୁ କୋଶ୍ଚିନ୍ସର ଲେଭେଲ୍ ଲଗଭଗ ସମାନ ଅଛି। ତ ବିଲକୁଲ ଲେଟ୍ ନ କରିକି ଷ୍ଟାର୍ଟ କରିବା। ଆଜିର ଯେଉଁ ଆମେ ଆନାଲିସିସ୍ କରିବା, ସିଏ ରହିବ 22 ଫେବୃଆରୀ 2024, ଡେ 3, ମାନେ ଦେଖିବା ପାଇଁ ଗଲେ 3 ନମ୍ବର ଦିନର ସିଫ୍ଟ 1। ଆଗରୁ ଯଦି କ୍ଲାସେସ୍ ଗୁଡ଼ା ଦେଖିନ, ତ ସେ 8ଟା କ୍ଲାସ୍ ସରିଯାଇଛି, ତୁମେ ଯାଇକି ତାକୁ ଚେକ୍ ଆଉଟ୍ କରିନିଅ। ବୁଝିପାରିଲ କି ନାହିଁ? ତ ଚାଲ। ଆଉ ତୁମେ ଯଦି ଦେଖ, ଏବେ ଯଦି ତୁମେ SSC ଜିଡ଼ିରେ ତୁମେ ଯଦି ଚାହୁଁଛ କି ଏବେ ୟା ପରେ ଯେଉଁ SSC GD ଆସିବ, ନେକ୍ସଟ SSC GD, ସେଟାରେ ଯଦି ତୁମେ ଚାହୁଁଛ କି ମୁଁ ପୁରା ବେସିକ୍ ମୋର କ୍ଲିୟର ନାହିଁ, ଫାଉଣ୍ଡେସନ୍ କ୍ଲିୟର ହେଉନି, ବହୁତ ଟାଇମ୍ ଏକ୍ଜାମ୍ ଦେଉଛି ହେଲେ ବି ସ୍କୋର୍ କମ୍ ରହୁଛି, ବୁଝିପାରିଲ କି ନାହିଁ? ତ ଏକ୍ଜାମ୍ ଖାଲି ଦେଇ ଦେଇ ଚାଲିଲେ ହେବନି, ଆମକୁ ଏଟଲିଷ୍ଟ ଆମକୁ ବେସିକ୍ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ସେଥିପାଇଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଗୋଟେ ଭଲ ବେଚ୍ ତୁମ ପାଇଁ ଲଞ୍ଚ କରାହେଉଛି, ଯାହା ନାଁ ହେଉଛି ସୈନିକ ବେଚ୍। ଆଉ ସେଠି ଖାଲି SSC GD ନାହିଁ, ଓଡ଼ିଶାର ଯେଉଁ ବି ଡିଫେନ୍ସ ଜବ୍ ହେଉଛି, ଯେଉଁଟାକି ଗ୍ରୁପ୍ ସି କିମ୍ବା ଗ୍ରୁପ୍ ଡି ପୋଷ୍ଟ ହଉ, ଯାହା ହେଉଛି ହଉ, ସେ ଗୋଟେ ବେଚ୍ରେ ତୁମେ ୱାନ୍ ଟାଇମ୍ ପ୍ରିପେୟାର ହୁଅ, ଥରେ ହିଁ ପ୍ରିପେୟାର ହୁଅ, ବେସିକ୍ ଲେଭେଲରୁ ହାଇ ଲେଭେଲ୍ ଯାଏ ଯିବା। ଏଇଠି ତୁମେ SSC GD, Delhi Police constable, excise ମାନେ excise constable, communication constable, jail warder ଯାହା ଅଛି, ଏବେ ଯେମିତି OISF ଆସିଗଲା, ତୁମେ ଦେଖୁଥିବ ହୋମ୍ ଗାର୍ଡ଼ର ନୋଟିଫିକେସନ୍ ଆସିଯାଇଛି। ତ ସେ ଆଗରୁ ତ ଏକ୍ଜାମ୍ ହେଉନଥିଲା, ଯଦି ଏବେ ଏକ୍ଜାମ୍ ହେଇପାରେ ତ କୋଶ୍ଚିନ୍ସ ଲଗଭଗ ସେଇ 50ଟା କୋଶ୍ଚିନ୍ ଦିଆହେବ। ଆଉ କୋଶ୍ଚିନ୍ସ କ'ଣ ଥିବ? ଏଇସବୁ ସିଲାବସ୍ରୁ ହିଁ ତ କୋଶ୍ଚିନ୍ସ ଆସିବ। ବୁଝିପାରିଲ କି ନାହିଁ? ତ ବିଲକୁଲ ମାନେ ନ ଡରିକି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କର। ଆଉ ଯଦି ତୁମେ ଚାହୁଁଛ କି ଫାଉଣ୍ଡେସନରୁ ଜଏନ୍ ହେବା ପାଇଁ, ଦେନ୍ ସୈନିକ ବେଚ୍ ଆମର ଜଏନ୍ ହେଇଯାଅ। ଏବେ ଅଫର୍ ଚାଲୁଛି, ବହୁତ ଭଲ ପ୍ରାଇସ୍ରେ ତୁମକୁ ମିଳିଯିବ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କର। ବୁଝିପାରିଲ କି ନାହିଁ? ଏବେ ସମଥିଙ୍ଗ 599 ତୁମର କୋର୍ସ ଫି ରହୁଛି। ୱାନ୍ ଟାଇମ୍ ଥରେ ହିଁ ଇନଭେଷ୍ଟ କର ଆଉ ତାପରେ ସିନସିୟରଲି ପ୍ରିପେୟାର୍ଡ ହୁଅ। ବୁଝିପାରିଲ କି ନାହିଁ? ତ ଚାଲ ଏବେ ଦେଖିବା ଆମେ କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିକି ଚାଲବା। ଆମେ କହୁଛି କି ଏଠି ଯେଉଁ କୋଶ୍ଚିନ୍ସ ଥିବ, ଏଠି ମୁଁ ତୁମକୁ ଟିକେ କ୍ୱିକ୍ ଆପ୍ରୋଚ୍ ବତେଇବା ପାଇଁ ଚାହିଁବି। ଯାହା ବି କୋଶ୍ଚିନ୍ସ ଅଛି, ମୁଁ ଚାହିଁବି କି ଟିକେ ଆମେ କ୍ୱିକ୍ ଆପ୍ରୋଚ୍ରେ କରିକି ଚାଲବା। ଏମିତି ନୁହେଁ କି ଟ୍ରାଡିସନାଲ୍ ମେଥଡ଼ ୟା ସେମିତି କିଛି ନାହିଁ। ଟିକେ ଆପ୍ରୋଚ୍ ମୁଁ ଟିକେ ସ୍ପିଡ଼ ବତେଇବି। ଏମିତି କୋଶ୍ଚିନ୍ ଏବେ ତୁମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIରେ ଦେଖିଥିବ। ଦେଖିଥିଲ ନା ନାହିଁ? ତୁମେ ନିଜେ ଭାବିକି ଦେଖ। ତ ମୁଁ କହୁଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆରିଥମେଟିକ୍ର ଯେଉଁ କୋଶ୍ଚିନ୍ସ ଉଠା ହେଉଛି, ସେ ଲଗଭଗ ସମାନ ଅଛି। ଏଇଟା ଦେଖ, ଏମିତି ଟାଇପ୍ର କୋଶ୍ଚିନ୍ ତୁମେ ନିଜେ କୁହ, ଯିଏ ବି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଦେଇଥିଲ, ଏଇ ଟାଇପ୍ର କୋଶ୍ଚିନ୍ସ ଏକ୍ଜାମ୍ରେ ଆସିଥିଲା ନା ନାହିଁ? ଆସିଥିଲା। ଇଏ SSC ଜିଡ଼ିରେ ପଚରାଯାଇଛି, 22 ଫେବୃଆରୀର ଡେ 3ର ସିଫ୍ଟ 1 ପେପର। ବୁଝିପାରିଲ କି ନାହିଁ? କୋଶ୍ଚିନ୍ କ'ଣ ଦିଆହେଲା ଦେଖ। The simple interest on a certain sum of money at rate of 6% per annum, 2 years ହେଉଛି 960. What is the compound interest compounding annually on the same sum for the period at the same rate of interest? ୟା ମାନେ ଏତେ ବଡ଼ କୋଶ୍ଚିନ୍ ଲେଖା ହେଇଛି। କୋଶ୍ଚିନ୍ ମାନେ ଏଇଟା ହେଲା କି କେଉଁ ଗୋଟେ ନିର୍ଦ୍ଦିଷ୍ଟ ପ୍ରିନ୍ସିପଲ୍ରେ, କେଉଁ ବି ପ୍ରିନ୍ସିପଲ୍ରେ, ମୂଳଧନରେ, ଯେମିତି ମାନିକି ଚାଲ ମୁଁ ଗୋଟେ ପଇସା ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିଦେଲି ଆଉ ବ୍ୟାଙ୍କ ବାଲା ମୋତେ କହିଛି କି ପ୍ରତି ବର୍ଷ ତୁମକୁ 6% ଦିଆଯିବ, ଆଉ ମୁଁ 2 ବର୍ଷ ପାଇଁ ରଖିଦେଲି, ତ ମୋତେ ଲାଷ୍ଟରେ କେତେ ପରସେଣ୍ଟ ମିଳିଯିବ? 12% ମିଳିଯିବ। ମିଳିବ କି ନାହିଁ? 6% ଯଦି 2 ବର୍ଷ ରଖାଗଲା, କେତେ ହେବ? 6 ଦୁଗୁଣେ 12%। ବାକି ଯଦି ସେମ୍ ଜିନିଷ ମୁଁ କହିବି କି ବ୍ୟାଙ୍କ ଠାରୁ ଏବେ ମୁଁ ପଇସାଟା ଧାର ଆଣିବି, ତ ବ୍ୟାଙ୍କ ମୋ ଠାରୁ ଯେଉଁ ରିଟର୍ନ ନେବ ନା, ସେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ରିଟର୍ନ ନେବ। କେଉଁ ଇଣ୍ଟରେଷ୍ଟରେ ରିଟର୍ନ ନେବ? କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ରିଟର୍ନ ନେବ। ଯେମିତିକି ଆମେ ବାଇକ୍ ଲୋନ୍ କରିଦେଲା, କାର୍ ଲୋନ୍ କଲା, ଆଗରେ ଯାଇକି ଯେତେବେଳେ ତୁମର ଜବ୍ ହେଇଯିବ, ଦେଖିବ ତୁମର ଲୋନ୍ ଆମାଉଣ୍ଟ ଧୀରେ ଧୀରେ ବଢ଼ି ବଢ଼ି ଚାଲିବ। ଯେଉଁ ଛୋଟ ଛୋଟ ଜିନିଷ ଥିବ, ବହୁତ EMIରେ ତୁମେ କିଣିବା ଷ୍ଟାର୍ଟ କରିବ। ତ ସେତେବେଳେ ଯେଉଁ ହିସାବରେ ତୁମେ ତାକୁ ପଇସା ରିଟର୍ନ କରିବ, ସିଏ ଥିବ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ବୁଝିପାରିଲ କି ନାହିଁ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯଦି 2 ବର୍ଷ ପାଇଁ 6% ଲାଗିଗଲା, ତ ପ୍ରଥମ ବର୍ଷ ବି 6%ରେ ବଢ଼ିଯିବ, ସେକେଣ୍ଡ ପରସେଣ୍ଟ ବି ମାନେ ସେକେଣ୍ଡ ବର୍ଷ ବି 6%ରେ ବଢ଼ିଯିବ। ତ ଲାଷ୍ଟରେ ଟୋଟାଲ୍ ସେ ବଢ଼ିଯିବ କେତେ? ଛଅ ଛଅଟି 12 ହେବ ନାହିଁ, ଏଠି ହେବ କ'ଣଟା? X plus Y X Y by 100 ତୁମେ ଫର୍ମୁଲା ଲଗେଇ ପାର କିମ୍ବା 2R point R square percentage ବି କହିପାର ଡାଇରେକ୍ଟ। ବୁଝିପାରିଲ କି ନାହିଁ? ତ ଛଅ ଦୁଗୁଣେ 12 ଆଉ ଛଅର ସ୍କୋୟାର 36। ତ 12.36% ତୁମର ଲାଗିଯିବ କ'ଣଟା? Compound interest. ତ ମୁଁ କହୁଛି କି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯେତେବେଳେ 2 ବର୍ଷର କୁହାଯିବ, ସେତେବେଳେ ଇଏ ହେଇଯିବ 12.36 ପରସେଣ୍ଟେଜ୍। ବାସ୍, ଏତିକି ଜିନିଷ ମୁଁ ଜାଣିଗଲି, ହେଇଗଲା। ତାପରେ ଯଦି ମୁଁ ଏତିକି ଜିନିଷ ଜାଣିଗଲି, ତ ଏଇଠି ମୋତେ କୋଶ୍ଚିନ୍ରେ ଦିଆହେଇଛି କି ଯେଉଁ ତୁମେ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଛ, ଯେଉଁ ସିମ୍ପଲ୍ ଇଣ୍ଟରେଷ୍ଟ ପାଇଛ, ସିମ୍ପଲ୍ ଇଣ୍ଟରେଷ୍ଟ ମୁଁ ପାଇଛି 12%। 12%ର ଭ୍ୟାଲୁ କେତେ? 960 ଦେଇଦେଇଛି। ଦେଖ, ଦେଇଛି କି ନାହିଁ? ସେ କହିଛି ନା 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ ହେଲା 960। ତ ମୁଁ କହୁଛି କି 1%ର ଭ୍ୟାଲୁ କେତେ ମୁଁ ବାହାର କରିଦିଏ। 1%ର ଭ୍ୟାଲୁ କେତେ ହେବ? 12 ଅଷ୍ଟା 96, ତ 80 ହେଉଛି 1%ର ଭ୍ୟାଲୁ।
ମତେ ବତାଅ, 960 ଇଏ ୟା ଠାରୁ ଆଉ କେତେ ଅଧିକା ଅଛି? 0.36%। ତ ମୁଁ ଖାଲି ବାହାର କରିଦିଏ କି 0.36%ର ଭ୍ୟାଲୁ କେତେ ହେବ। ତୁମେ କହିବ କି ଏଇଠି 80 ଗୁଣନ ହେବ, 80 ଗୁଣନ ହେଇଗଲେ 28.8 ହେଇଗଲା। କେତେ ହେଇଗଲା? 28.8। ତାମାନେ 12% ସହିତ ଆଉ 0.36% ଏକ୍ସଟ୍ରା। ତ 12%ର ଭ୍ୟାଲୁ କେତେ ଥିଲା? 960। ଆଉ 0.36ର ଭ୍ୟାଲୁ କେତେ ହେଲା? 28.8। ଦୁଇଟାକୁ ମିଶାଇ ଦିଅ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା। ତ ତୁମେ କହିବ କି 988.8 ଇଏ ତୁମ ରାଇଟ୍ ଆନ୍ସର୍ ହେଇଯିବ, ଅପସନ୍ ବି। ବହୁତ ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍। ବାକି ମୁଁ କହୁଛି କି କନସେପ୍ଟ ଯଦି ଜାଣିଛ ଆଉ ମୁଁ ଯେଉଁ ଏପ୍ରୋଚରେ ବୁଝାଉଛି, ତୁମକୁ ଲାଗୁଥିବ କି ଏଇଟା ଘୋଷିକି ପଳେଇ ଆସିଛି, ମନେ କରିକି ପଳେଇ ଆସିଛି, ଏମିତି କରିଦେଉଛି। ବହୁତ ପିଲା ଏମିତି କମେଣ୍ଟ କରିଦିଅନ୍ତି, ଯଦି ତାଙ୍କୁ ଟିକେ ସ୍ପିଡ୍ ଏପ୍ରୋଚ୍ ବତେଇଦେଲା ହେଲେ। XY method ନେଇକି କରିବି ନା, ଇଏ ପୁରା ପେପର ଭରିଯିବ, ବୁଝିପାରୁଛ କି ନାହିଁ? ତ ସବୁଠୁ ବେଷ୍ଟ we ହେଲା କି ଡାଇରେକ୍ଟ ଯେମିତିକି ଏଇଟା ହିଣ୍ଟସ୍ ନେଇକି କର ଟିକେ ଟିକେ ଜିନିଷ। ବାକି ବେସିକ୍ ତୁମ ଷ୍ଟ୍ରଙ୍ଗ ଥିବା କଥା। ବେସିକ୍ ଯଦି ଷ୍ଟ୍ରଙ୍ଗ ଅଛି, SSC GDରେ 20 ଆଉଟ୍ ଅଫ୍ 20 କୋଶ୍ଚିନ୍ସ ମୁଁ ତୁମକୁ ନେକ୍ସଟ ସେସନ୍ରେ ବି ଦେଖେଇବି, 10 ମିନିଟ୍ 7 ମିନିଟ୍ରେ କଭର ହେଇଯିବ ସବୁ କୋଶ୍ଚିନ୍ସ, ବୁଝିପାରିଲ କି ନାହିଁ? ସ୍ପେଶାଲି ମ୍ୟାଥର କଥା କହୁଛି। ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖା ହେଇଛି, the diagonal of a rhombus are, ଗୋଟେ ରମ୍ବସର ଡାଇଗୋନାଲ କେତେ ହେଇଛି? 48 centimeter, 64 centimeter. Then what is the perimeter of the rhombus? Perimeter ମାନେ କ'ଣଟା? ଫାର୍ଷ୍ଟ ତ ମୁଁ କହୁଛି କି ଏଠି ଗୋଟେ ରମ୍ବସ୍ ବୋଲିକି ନାଁ ଦେଖାଗଲା। କ'ଣ ଦେଖାଗଲା? ରମ୍ବସ୍। ରମ୍ବସଟା କ'ଣଟା? ରମ୍ବସଟା ଗୋଟେ ହେଲା ପାରାଲେଲୋଗ୍ରାମ ଅଣ୍ଡରରେ ଯାଏ, ବୁଝିପାରିଲ କି ନାହିଁ? ପାରାଲେଲୋଗ୍ରାମ କ'ଣଟା? ଯେଉଁଠି ପାରାଲାଲ ଲାଇନ୍ସ ଥିବେ। ତ ମୁଁ କହୁଛି କି ଯେଉଁ ପାରାଲେଲୋଗ୍ରାମଟା ଯଦି ସବୁ ସାଇଡ୍ ଇକ୍ୱାଲ୍ ହେଇଗଲେ, ଗୋଟେ ପାରାଲେଲୋଗ୍ରାମରେ ଯଦି ସବୁ ସାଇଡ୍ ଇକ୍ୱାଲ୍ ହେଇଗଲେ, ଏମିତି ତେରଛା ଥିବ, ତାକୁ କୁହାଯିବ ରମ୍ବସ୍। ଆଉ ଏଇଟା ଯଦି ପୁରା ସିଧା ହେଇଗଲା, ୟାକୁ କୁହାଯିବ ସ୍କୋୟାର, ବୁଝିପାରିଲ କି ନାହିଁ? ବର୍ଗଚିତ୍ର। ତ ଏଇଠି କ'ଣ କୁହାଗଲା କି ତା ଡାଇଗୋନାଲ। ଡାଇଗୋନାଲ ମାନେ କ'ଣଟା? କର୍ଣ୍ଣ। ଡାଇଗୋନାଲ ମାନେ ହେଲା ଏଇଟା ତାର କର୍ଣ୍ଣ, ଏଇଟା ତାର ଗୋଟେ କର୍ଣ୍ଣ। ଏଇଠି ସବୁବେଳେ ଜାଣିଥାଅ, ଯେଉଁ କର୍ଣ୍ଣ ଦୁଇଟା ଏମାନେ ସମାନ ନଥିବେ କେବେ ବି। ଏଇଠି ଦେଖାହେଉଛି ସମାନ ଅଛନ୍ତି? ନାଇଁ, ସମାନ ନଥିବେ। ବାକି ଏଇଟା ହେବ କି ଯେଉଁ କର୍ଣ୍ଣମାନେ ଥିବେ, ସେମାନେ ୟାଙ୍କୁ ଯେତେବେଳେ ଡିଭାଇଡ଼ ହେଇ, ମାନେ ଏଇଟା ଯେତେବେଳେ କ୍ରସ୍ ହେଇକି ଯିବେ, ଏଇ ପଏଣ୍ଟରୁ ଦେଖାଯିବ ଏଇଟା ଯେତିକି ଯେତିକି ହେଉଛି, ମାନେ ଏପଟେ ଯେତିକି ଅଛି ଏଇପଟେ ବି ସେତିକି ହିଁ ରହିବ। ବୁଝିପାରୁଛ ତ? ମୋ ଭାଷା ବୁଝିପାରୁଛ ତ? ଏପଟେ ଯେତିକି ରହିଥିବ, ଏପଟେ ବି ସେତିକି ରହୁଥିବ। ଆଉ ଏଇ ଲାଇନ୍ରେ ଯେତିକି ରହୁଥିବ, ଏଇ ଲାଇନ୍ରେ ବି ସେତିକି ହିଁ ରହୁଥିବ। ମାନେ ଏଇଟା ଏଇଟା ସମାନ ହେବେ, ଏଇଟା ଏଇଟା ସମାନ ହେବେ। ମାନେ ଯେତେବେଳେ ଦୁଇଟା ଯଦି ଡାଇଗୋନାଲଟାକୁ ଏମିତି କାଟିଦେବି, ତ ଯେଉଁ ପଏଣ୍ଟରେ କଟାଗଲା, ଏପଟେ ଯେତିକି ଏପଟେ ସେତିକି, ବୁଝିପାରିଲ କି ନାହିଁ? ମାନେ ବାଇସେକ୍ଟ ଇଚ୍ ଅଦର ହେବେ, ବାଇସେକ୍ଟ ଇଚ୍ ଅଦର ହେବେ। ଏତିକି ପ୍ରପର୍ଟି ତୁମେ ଜାଣିଥିବା କଥା। ଯଦି ଗୋଟେଟା 48 ହେଲା, ତ ଇଏ ହେବ 24। କ'ଣ ପାଇଁ କି ପୁରାଟା 48 ହେଲେ 24 24 48 ହେବ। ଆଉ ଗୋଟେଟା ଯଦି 64 ହେଲା, ତ ଇଏ ହେବ 32। ଇଏ ହେବ କ'ଣଟା? 32। ଆଉ ଏଇଠି କେତେ ଡିଗ୍ରୀ ଫର୍ମ ହେଇଥିବ? ଏଇଠି 90 ଡିଗ୍ରୀ ଫର୍ମ ହେଇଥିବ। କେତେ ଡିଗ୍ରୀ ଫର୍ମ ହେଇଥିବ? 90 ଡିଗ୍ରୀ। ତାମାନେ ମୋତେ ଦରକାର ଏବେ ଏଇ ବାହୁଟା ଦରକାର ଅଛି, ଏଇ ବାହୁଟା ଦରକାର ଅଛି। ମୋତେ କ'ଣ କହିଛି? ପେରିମିଟର ନା? ପେରିମିଟର ମାନେ କ'ଣଟା? ପରିସୀମା। ଚାରିଟା ବାହୁକୁ ମିଶେଇ ଦେଇ ବାହାରିଯିବ। ତ ଗୋଟେ ବାହୁ କେଉଁଟା ବାହାର କରେ? ତୁମେ କହିବ କି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଗୋଟେ ହେଲା 24, ଆଉ ଗୋଟେ ହେଲା 32, ତ ଆରଟା କେତେ ଥିବ? ଏଇଟା କେତେ ଥିବ? ଆମେ ଜାଣିଛୁ 3 4 5 ଗୋଟେ ଟ୍ରିପ୍ଲେଟ୍ସ ଥାଏ। ମୁଁ ଯଦି 4ରେ କାଟିକି ଡିଭାଇଡ଼ କରିବି, ୟାକୁ 4ରେ ହିଁ ଡିଭାଇଡ଼ କରିବି। 4ରେ କାଟିଲେ 4 3, ସରି, 8ରେ କାଟିଲେ 8 3 32, ସରି, 8 3, ସରି, 8 3 24 ଆଉ 8 ଚଉ 32, ତ 8 ପଞ୍ଚା 40। ବୁଝିପାରିଲ କି ନାହିଁ? 3 4 5 ଟ୍ରିପ୍ଲେଟ୍ସ ହୁଏ। 3ରେ 8 ଗୁଣନ ହେଲା, 4ରେ ବି 8 ଗୁଣନ ହେଲା, 5ରେ 8 ଗୁଣନ ହେଲେ କେତେ ହେଇଯିବ? 40। ତାମାନେ ଏଇ ରମ୍ବସର ପ୍ରତ୍ୟେକ ବାହୁ 40 40 ଅଛନ୍ତି। କେତେ ଅଛନ୍ତି? 40। ତ ଇଏ ବି 40, ଇଏ ବି 40 ଆଉ ଇଏ ବି 40। ତ ମୋତେ ବତାଅ, ଏଇ ରମ୍ବସର ପେରିମିଟର କ'ଣଟା? ପେରିମିଟର ମାନେ ଚାରିଟା ବାହୁକୁ ମିଶାଇ ଦିଅ। 4 ଗୁଣନ 4 16, ତ 160 ତୁମ ରାଇଟ୍ ଆନ୍ସର। ରାଇଟ୍ ଆନ୍ସର ହେଇଯିବ 160। କେତେ ଇଜି ଅଛି ଦେଖ, ଖାଲି ପ୍ରପର୍ଟି ଟିକେ ଟିକେ ଜଣାଥିବା କଥା, ଆଉ କ'ଣଟା ଅଛି? ଚାଲ, ଏଇଠି ଦେଖ। The price of 1 kg of wheat is increased by 50%, then the increase is 25. ଗୋଟେ ହ୍ୱିଟ୍ର ହେଲା କି ଚାଉଳର, ମାନେ ସରି, ଗହମର ଦାମ 1 କେଜି ଉପରେ 50% ବଢ଼ିଗଲା, 50% ବଢ଼ିଗଲା ବୋଲି, ବୁଝିପାରିଲ କି ନାହିଁ? ସିଏ ଦେଖାଗଲା କି 25 ଟଙ୍କାରେ ଇନକ୍ରିଜ୍ ହେଇଛି। ତ ବତାଅ, ନୂଆ ପ୍ରାଇସ୍ କେତେ ଅଛି? ନୂଆ ପ୍ରାଇସ୍ କେତେ ଥିବ? ଓରିଜିନାଲ ପ୍ରାଇସ୍, ଓଲ୍ଡ ପ୍ରାଇସ୍ ହେଲା 100%, ନୂଆ ପ୍ରାଇସ୍ 50% ବଢ଼ିଯାଇଛି, ତ ନ୍ୟୁ ପ୍ରାଇସ୍ ହେବ 150%, 150%। ବୁଝିପାରିଲ କି ନାହିଁ? ତ 50% ଭ୍ୟାଲୁ ଯଦି 25 ହେଉଛି, ତୁମେ ତାଙ୍କ ଭିତରେ ରିଲେସନ୍ ଦେଖିବା ଷ୍ଟାର୍ଟ କର। ତୁମେ କହିବ କି ଏଠି ହରଣ 2 ହେଇଯାଉଛି, ମାନେ ଅଧା ହେଇଯାଉଛି। ତ ୟାର ବି ଅଧା କରିଦେ। ୟାର ଅଧା କଲେ କେତେ ହେବ ଆନ୍ସର? 75। ଆନ୍ସର କେତେ ହେବ? 75। ଅପସନ୍ ସି ତୁମ ରାଇଟ୍ ଆନ୍ସର। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି, if a car travels 150 km at a speed of 50 km per hour, how long Does it take to complete the journey? ଦେଖ, ମୁଁ ଯେଉଁ ଆପ୍ରୋଚରେ କରିକି ଯାଉଛି ନା, ମୋ ସାଙ୍ଗରେ ଥରେ, ୱାନ୍ ଟାଇମ୍, ବୁଝିପାରିଲ କି ନାହିଁ? ତୁମ ନିଜ ଲାଇଫ୍ ପାଇଁ ମୁଁ କହୁଛି କି ଥରେ ମୋ ସହିତ ମ୍ୟାଥ୍ ପୁରା ବେସିକ୍ରୁ ପଢ଼ି ପଢ଼ି ଚାଲ। ବିଶ୍ୱାସ କର, ମ୍ୟାଥ୍ ତୁମକୁ ରିଜନିଂ କଲା ଭଳିଆ ଲାଗିବ, ବୁଝିପାରିଲ ତ? ଆଉ ବହୁତ ସ୍ପିଡ୍ ତୁମେ କରିପାରିବ, ବୁଝିଗଲା ତ? କେଉଁଠି ଫର୍ମୁଲା, ଆମେ ବେଶୀ ଫର୍ମୁଲା ହିସାବରେ ଯାଉନି, କନସେପ୍ଟ ବୁଝ, ଆନ୍ସର ଉଡ଼େଇବ, ହେଲା ତ? ଲେଖା ହେଇଛି କ'ଣଟା? If a car travel 150 kilometer at a speed of 50 kilometer per hour। ତ ମୋତେ ତ ପ୍ରଥମରେ ଏଇ ଜିନିଷଟା ବୁଝିବା ପାଇଁ ପଡ଼ିବ କି 50 କିଲୋମିଟର ପର ଆୱାରର ମାନେ କ'ଣଟା। 50 କିଲୋମିଟର ପର ଆୱାର ମାନେ ହେଲା ପ୍ରତି 1 ଘଣ୍ଟାରେ 50 କିଲୋମିଟର। ୟା ମାନେ ହେଉଛି ଏଇଟା। ଏତ୍କି ଜିନିଷ ନ ଲେଖିକି ସେ ଖାଲି ଏତ୍କି ଲେଖିଦେବ, ବୁଝିପାରିଲ କି ନାହିଁ? ମ୍ୟାଥମେଟିକାଲ ଭାଷାରେ ସେ ଏତେ ଲାଙ୍ଗୁଏଜଟାକୁ ନ ଲେଖିକି ସେ ଖାଲି ଏମିତି ହିଁ ଲେଖିଦେବ କି 50 କିଲୋମିଟର ପର ଆୱାର। ୟା ମାନେ ହେଲା କ'ଣଟା ଜାଣିପାରିଲ? ପ୍ରତି 1 ଘଣ୍ଟାରେ 50 କିଲୋମିଟର। ତ ବତାଅ, 1 ଘଣ୍ଟାକୁ ଯଦି 50, 150 ଯିବା ପାଇଁ କେତେ ସମୟ ଲାଗିଯିବ 1 ଘଣ୍ଟାକୁ 50? ଏଇ କୋଶ୍ଚିନ୍ ତୁମେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି କି ନାହିଁ? ଡିଭାଇଡ୍ ମାନେ ଏମିତି ଭାବ ନାହିଁ କି ମୋତେ ମାଗି ଦେଇଛି ଟାଇମ୍, ଟାଇମ୍ ଇକ୍ୱାଲ୍ ଟୁ ହେଲା ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ସ୍ପିଡ୍ କରିକି ବାହାର କରିବି, ଏମିତି ଭାବନି। ତୁମେ ଭାବ କି 1 ଘଣ୍ଟାରେ 50 କିଲୋମିଟର, କେତେ ଘଣ୍ଟାରେ 150 କିଲୋମିଟର? ଏଇ କୋଶ୍ଚିନ୍ ତୁମେ କମେଣ୍ଟ ସେକ୍ସନରେ ବତେଇବ। ମୁଁ ଚାହେଁ କି ଯେତିକି ବି ପିଲା ଦେଖୁଛ, 1000 ପିଲା ଦେଖୁଛ ତ 1000ଟା କମେଣ୍ଟ ଆସିବା କଥା, ସମସ୍ତେ ଆନ୍ସର ଦେବା କଥା, ଠିକ୍ ଅଛି? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, watch is purchased for ₹6000। ଏବେ ଯଦି ଗୋଟେ ଘଣ୍ଟାକୁ 6000 ଟଙ୍କାରେ କିଣା ହେଇଛି, 6000 ଟଙ୍କାରେ କିଣାଗଲା, ବାକି ବିକ୍ରି କରାହେଇଛି କେତେରେ? 5500, 5500ରେ ବିକ୍ରି କରାଗଲା। ତ ବତାଅ ଲସ୍ କେତେ? ଲସ୍ ତ ମୋତେ ପୁରା ଦେଖାଯାଉଛି କି କେତେ ହେଇଥିବ। ଫାଷ୍ଟ ଯଦି 500 କମିଗଲା, ଓ ମୋତେ ପଚାରିଛି ଲସ୍ କେତେ, ତୁମେ କହିବ ନା 500ର ଲସ୍ ହେଉଛି, ବାକି କାହା ଉପରେ? 6000 ଉପରେ। କାହା ଉପରେ? 6000। 0 0 0 0 କଟିଲା, 5ରେ କାଟିବେଲେ 12। 1 ବାଇ 12ର ଅର୍ଥ କ'ଣଟା? 8 whole 1 by 3%, 8 whole 1 by 3%। ତ ତୁମକୁ ବାକି ଆନ୍ସର ଆସିବ 8.33%। ବୁଝିପାରିଲ ନା ନାଇଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି? The average of P, Q, R ହେଉଛି 40। P ଆଉ Q ଆଉ R average ମାନେ କ'ଣଟା? ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେବା। ଯେମିତିକି P, Q, R ତିନି ଜଣଙ୍କୁ ଯଦି 40 40 ଦିଆଗଲା, ତ ଟୋଟାଲ କେତେ ଦିଆହେବ? 4 3 12, 120 ଦିଆଗଲା। ତାପରେ ଲେଖା ହେଲା the average of P ଆଉ Q, P ଆଉ Q ର ଏଭରେଜ ଯଦି କୁହାହେଉଛି 35, ତାମାନେ ୟାକୁ ବି 35, ୟାକୁ ବି 35, 35 35 ମିଶେଇକି କେତେ? 70। 35 35 ମିଶେଇକି 70। The average of Q and R, Q ଆଉ R ର ଏଭରେଜ ହେଲା 45, ତ 45 45 ମିଶିକି ହେଲା 90। ସେ ମାଗିଥିବ କାହା କଥା ଜାଣିଛ? Q। କ'ଣ ପାଇଁ କି Q ଏଠି ଦୁଇଥର ଅଛି, ଦେଖ ଏଇଟା ହିଁ ଲେଖା ହେଇଥିବ। Then what is the value of Q? Question fix ଥାଏ। ତୁମେ ଯଦି ବହୁତ ଟାଇମ୍ ପ୍ରିପେୟାର ହେଇଛ ନା SSC GD ରେ, ମୁଁ କହୁଛି ନା, ମ୍ୟାଥରେ 20ରୁ 20 ସ୍କୋର କରିକି ଆସିବ ପୁରା ଖୁସି ଖୁସି, ବହୁତ ଜଲ୍ଦି ତୁମେ କରିପାରିବ, ବୁଝିପାରିଲ କି ନାହିଁ? ବାକି ପିଲା, ଆମ ଓଡ଼ିଶାର ପିଲାମାନେ ଏଇଗୁଡ଼ା ହିଁ ସ୍କିପ୍ କରନ୍ତି, ମ୍ୟାଥ୍ ହିଁ ସ୍କିପ୍ କରିଦେବେ। ତାଙ୍କୁ ଲାଗେ କି ରିଜନିଂ ବହୁତ ସହଜ ଆଉ ରିଜନିଂ କରି କରି ଚାଲିବେ। ବହୁତ ପିଲା ଖାଲି SSC GD reasoning ହେଇଗଲା, ତାଙ୍କୁ ଲାଗେ କି ବୋଧେ SSC GD qualify କରିଦେବି। ଏମିତି ମିଥ୍ ଏଇସବୁ ରଖ ନାହିଁ, ବୁଝିପାରିଲ ତ? ରିଜନିଂ ଟୁ ବେଶୀ ସ୍ପିଡ୍ ତୁମେ ମ୍ୟାଥ୍ କରିପାରିବ। ରିଜନିଂରେ ଏମିତି ହୁଏ କି ଯେଉଁ ସିକ୍ୱେନ୍ସ ଅଛି, ମନେକର ସିରିଜ୍ ଅଛି, ସିରିଜ୍ରେ ତୁମେ ଫସିପାର, ସିଟିଂ ଆରେଞ୍ଜମେଣ୍ଟ ଅଛି, ତାଇଟାରେ ଫସିପାର। ବାକି ଏଇସବୁ କୋଶ୍ଚିନ୍ସ ନା ଡାଇରେକ୍ଟ ଥାଏ, ବୁଝିପାରିଲ କି ନାହିଁ? ମ୍ୟାଥ୍ ସବୁଠୁ ଇଜି ଥାଏ SSC GD ରେ, ବୁଝିଲା ତ? ତ ଏଇଠି କ'ଣଟା କରିପାରବା? ଦେଖ, ମୋତେ ଏଇଠି କ୍ୟୁର ହିଁ ମାଗିଥିବ, କ୍ୟୁ ଏଇଠି ଦୁଇଥର ଅଛି, ୟାଙ୍କୁ ଦୁଇ ଜଣଙ୍କୁ ମିଶାଅ, 9 7 16, 160 ହେଲା। 160 ଇଏ କାହାଠାରୁ ଅଧିକା ଅଛି? 40। ତ ଆନ୍ସର ହେଇଯିବ କେତେ? 40। କ୍ୟୁର ଭ୍ୟାଲୁ 40 ଆସିଗଲା, ବାସ୍ ସରିଲା, ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି, the average of 30 student in a class ହେଉଛି 20। 30ଟା ଷ୍ଟୁଡେଣ୍ଟର ଏଭରେଜ ହେଉଛି 20। ଯଦି ଲେଖା ହେଲା, if each student's age is increase by 5, ଯଦି ଏବେ ପ୍ରତ୍ୟେକ ଜଣଙ୍କର 5 5 ବଢ଼ିଗଲା, ତ determine the number by which the average age is increase। ଯଦି ସମସ୍ତଙ୍କ ସାଙ୍ଗରେ ଯଦି 5 5 ବଢ଼ିଗଲା, ଏଭରେଜରେ ବି କେତେ ବଢ଼ିଯିବ? ସେଇ 5 ବଢ଼ିଯିବ। ଯାହା ସମସ୍ତଙ୍କ ସହିତ ହେବ, ସେଟା ଏଭରେଜ ସହିତ ହେବ, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଏଭରେଜଟା ସେଇ ନମ୍ବର ମାନଙ୍କର ଉପରେ ହିଁ ଡିପେଣ୍ଡ ଥାଏ। ଯଦି ପ୍ରତ୍ୟେକ ନମ୍ବରରେ 5 5 ଇନକ୍ରିଜ୍ ହେଲା, ତ ଏଭରେଜରେ ବି କେତେ ବଢ଼ିଯିବ? ସେଇ 5 ବଢ଼ିଯିବ, ବୁଝିପାରିଲ କି ନାହିଁ? ଦେଖ, ଏଠି କିଛି କରିବା ପାଇଁ ପଡ଼ିଲା? Direct answer. ତାପରେ ଏଇଠି ମୋତେ କୁହାହେଇଛି କି M, N ଆଉ P ହେଲା 3:7:5, 3:7:5, PQ ହେଲା 1:2, then what is the value of M is to N? କ'ଣ କ'ଣ? M is to N। ତ ମୁଁ କହୁଛି କି M ର ମୋତେ ଭ୍ୟାଲୁ ବତାଅ। M କେତେ ଅଛି? 3 ଅଛି। ତ ତୁମେ କହିବ କି ଅପସନ୍ସରେ ଯେଉଁ ଅଥିବ ନା, ସେ 3 ତ ଆସିବା କଥା, ଆଉ 3 ଗୋଟେ ଜାଗାରେ ଅଛି, ତ ଆନ୍ସର ସରିଲା, ବୁଝିପାରିଲ କି ନାହିଁ? ବାକି ଆମେ ପୁରା ବେସିକ୍ ବୁଝିବା। M is to N is to P, M is to N is to P ହେଲା 3:7:5, 3:7:5। ଆଉ P is to Q କିଏ ଦିଆହେଲା? P is to Q ଦିଆଗଲା, P ଅନୁପାତ Q ଦିଆଗଲା, ବୁଝିପାରିଲ କି ନାହିଁ? P ଅନୁପାତ Q ଦିଆଗଲା। ଏବେ P ଅନୁପାତ Q ଦିଆହେଉଛି, ୟାଙ୍କ ରେସିଓ କେତେ ହେଲା? 1:2 ହେଲା। ତ ତୁମେ କହିବ କି ଏଇ ଦୁଇଟା ଭ୍ୟାଲୁ ତ ସମାନ ରହିବା କଥା, ତ ଏଠି 5 ଗୁଣନ କରିଦିଅ, ଏଠି 5 ଗୁଣନ କରିଦିଅ, ତ ଭ୍ୟାଲୁ ଦେଖ P ର ସମାନ ହେଇଗଲେ। ତ Q ହେଇଗଲା 10, M ହେଇଗଲା କେତେ? 3। ତ 3:10 ତମ ରାଇଟ୍ ଆନ୍ସର ହେଇଗଲା। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଲେଖା ହେଇଛି, W and X together can complete a work in 40 days. W ଆଉ X ମିଶିକି ଗୋଟେ ଯଦି କାମ କରିବେ, ତ 40 ଦିନରେ କାମଟିକୁ ଶେଷ କରିବେ। କେତେ ଦିନ ଲାଗିଯିବ? 40 ଦିନ। X ଆଉ Y ଯଦି କାମ କଲେ, ତ ସେଇ କାମଟିକୁ ସେମାନେ 60 ଡେଜ୍ରେ କମ୍ପ୍ଲିଟ୍ କରିଦେବେ। ତାପରେ ଲେଖିଦେଇଛି, W, X ଆଉ Y ଯଦି ତିନି ଜଣ ବି ମିଶିକି କାମ କଲେ, ତ କାମଟା ବି 30 ଦିନରେ ଶେଷ ହେଇଯିବ। ତ ମୁଁ ଟୋଟାଲ କାମ ନେଇଯିବି, ଯାହା ବି ଆଗରେ କୋଶ୍ଚିନ୍ ଦେଉଛି ଦେଉ, ଟୋଟାଲ କାମ ନେଇଯାଏ ନା ମୁଁ ଜଲ୍ଦି ଜଲ୍ଦି। 120 ହେଇଗଲା, 4 ତିରି 12, 6 ଦୁଗୁଣେ 12, 3 ଚଉ 12। ତ ଇଏ ହେଇଗଲା ଏଫିସିଏନ୍ସି। କାହାର କାହାର? X plus Y ଆଉ W plus X, X plus Y, X W X, ମାନେ ସରି, WXY ର ଏଫିସିଏନ୍ସି ହେଇଗଲା 4। ତ ଲେଖା ହେଇଛି, in how many days will W and Y, ମୋତେ W ର ଏଫିସିଏନ୍ସି ଦରକାର, Y ର ଏଫିସିଏନ୍ସି ଦରକାର। ଏଇ ଦୁଇ ଜଣ ମିଶିକି ଯଦି ଏବେ କାମଟିକୁ କରିବେ, ତ ତାଙ୍କୁ କେତେ ଦିନ ଲାଗିଯିବ, ଏଇଟା ମୋତେ କୋଶ୍ଚିନ୍ରେ ପଚରା ହେଇଛି। ତ ମୁଁ ବାହାର କରେ, ମୁଁ କହୁଛି କି XY ର ଏଫିସିଏନ୍ସି ମୁଁ ଜାଣିଗଲି କେତେ? 2। XY ର ଯଦି 2 ହେଲା, ତ W ର କେତେ ଥିବ? 2 ଥିବ। W ର କେତେ ଥିବ? 2 ଥିବ। କ'ଣ ପାଇଁ କି 2 ଆଉ 2 ମିଶିକି 4 ହେଲା। W ର ଯଦି 2 ହେଇଗଲା, X ର କେତେ ଥିବ? 1। X ର କେତେ ଥିବ? 1। ଯଦି X ର 1 ହେଲା, ତ Y ର କେତେ ରହିବ? 1। ବୁଝିପାରୁଛ? ଏଇଗୁଡ଼ାକୁ ଦେଖିକି ବାହାର କରାହେଉଛି, ୟାକୁ ଦେଖିକି ବାହାର କରାହେଉଛି। ତ ମୋତେ କହିଛି କି W ଆଉ Y, W ଗୋଟେ ଦିନରେ 2ଟା, Y ଗୋଟେ ଦିନରେ ଗୋଟେ, ତ ଦୁଇ ଜଣ ମିଶିକି ଗୋଟେ ଦିନରେ କେତେଟା କାମ କରିବେ? 3ଟା। ତ ଆନ୍ସର ହେଇଯିବ କେତେ? 40 ଦିନ। ଆନ୍ସର କେତେ ହେଇଯିବ? 40 ଦିନ। ସରିଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଲେଖା ହେଇଛି, the mark price of an article ହେଉଛି 4500, ସେଲିଂ ପ୍ରାଇସ୍ ହେଲା 3900। What is the discount? କେତେର ଡିସକାଉଣ୍ଟ? ତମେ କହିବ କି 600ର ଡିସକାଉଣ୍ଟ ହେଇଛି। କେତେର ଡିସକାଉଣ୍ଟ ହେଇଛି? 600ର। 4500 ଲେଖା ହେଇଥିଲା। ଆଜିକା ଡେଟ୍ରେ ତମେ ମନେକର ଗୋଟେ ଘଣ୍ଟା କିଣା ପାଇଁ ଗଲ, ଯୋଉଠି 4500 ଲେଖା ହେଇଛି, ତୁମକୁ ଦୋକାନୀ 3900ର ଦେଲା। କେତେ ଟଙ୍କାର ଡିସକାଉଣ୍ଟ ଛାଡ଼ିଦେଲା? 600 ଟଙ୍କାର ଡିସକାଉଣ୍ଟ ଛଡ଼ାଗଲା। ବୁଝିପାରିଲ କି ନାହିଁ? ୟାଠୁ ଇଜି କ୍ୱେଶ୍ଚନ ଆଉ କ'ଣଟା ପାଇବ ବତା? ଲେଖା ହେଇଛି, after giving 50% discount on the article, there is a still profit of 50%. 50% discount ଦେଲା ପରେ ବି ତୁମ ପାଖରେ 50% ବଳି ଯାଉଛି, ମାନେ ଏକ୍ସଟ୍ରା ଆସୁଛି। ବୁଝିପାରିଲ କି ନାହିଁ? ତ ଲେଖା ହେଇଛି, ଯଦି ଏବେ ମୁଁ ଡିସକାଉଣ୍ଟ ନ ଦିଅନ୍ତି, ତ ବତାଅ କେତେ ପ୍ରଫିଟ୍, କେତେ ପରସେଣ୍ଟ ପ୍ରଫିଟ୍ ହୁଅନ୍ତା? ହେଲା ତ ଧ୍ୟାନ ସେ ବୁଝ ମୁଁ କ'ଣଟା କରୁଛି। ମୋର MRP ରୁ ହିଁ ଡିସକାଉଣ୍ଟ ଦିଆହେବ। ତ MRP ର ଯେତେବେଳେ ଡିସକାଉଣ୍ଟ ଦିଆହେଉଛି କେତେ? 50%। ତାମାନେ ତାର 50% ଛଡ଼ା ହେଉଛି, ମାନେ 50% ହିଁ ଲାଗୁଛି। ଯେତେବେଳେ MRP ର 50%ରେ ଗୋଟେ ଜିନିଷଟାକୁ ଦିଆଗଲା, ତୁମେ ଭାବ MRP ଗୋଟେଟା ହେଉଛି 100%, ତାର 50% କାଟିଦେଲି, ତାମାନେ 50% ଆଉ ରହୁଥିବ। ତ MRP ର 50% ଯେତେବେଳେ ତୁମକୁ ଜିନିଷଟା ଦେଲି, ତ କଷ୍ଟମର ଯେମିତି ମୁଁ ତୁମକୁ ବିକିଦେଲି, ଗୋଟେ ଜିନିଷର ରେଟ୍ ଲେଖା ହେଇଛି ସେଠି, 50% କାଟିଦେଲି, ମାନେ ତା ଅଧା ରେଟ୍ରେ ବିକ୍ରି କଲି। ବିକ୍ରି କଲା ପରେ ବି ମୁଁ ଖୁସି ହେଉଛି। କ'ଣ ପାଇଁ? କ'ଣ ପାଇଁ କି ମୁଁ ମନେ ମନେ ଜାଣିଗଲି ମୋର ଫାଇଦା ହେଇଗଲା। କେତେର ପ୍ରଫିଟ୍ ହେଇଛି? 50%। ତ CP ର 150% ଆସିଯାଇଛି। କଷ୍ଟ ପ୍ରାଇସ୍ର 50% ଏକ୍ସଟ୍ରା ଆସିଗଲା, ମାନେ କଷ୍ଟ ପ୍ରାଇସ୍ ତ ନିଜେ ନିଜେ 100% ଥାଏ, ତାର ଆଉ 50% ଏକ୍ସଟ୍ରା, ମାନେ ଆସିଗଲା କେତେ? 150%। ତ ଏବେ ଲେଖା ହେଲା, what will be the percentage when no discount is given? ଏବେ ଯଦି ମୁଁ କିଛି ଡିସକାଉଣ୍ଟ ଦେବି ନାହିଁ, ତ MRP ର 100% ବିକ୍ରି କରିବି। ଯଦି ଡିସକାଉଣ୍ଟ ଦେବି ନାହିଁ, ତ MRP ର କେତେ ପରସେଣ୍ଟ ମାନେ ବିକ୍ରି ହେବ? 100%। 50% ଟୁ 100% ଦୁଇ ଗୁଣା ହେଉଛି। ତ କଷ୍ଟ ପ୍ରାଇସ୍ର ଏଇଠି କେତେ ହେବ? 300% ହେଇଯିବ। କେତେ ପରସେଣ୍ଟ ହେଇଯିବ? 300% ହେଇଯିବ। ଏଇଠି ଦୁଇ ଗୁଣା, ତ ଏଠି ବି ଦୁଇ ଗୁଣା। ବୁଝିପାରିଲ କି ନାହିଁ? ତ ହେଲା କେତେ? 300%। ଯଦି 300% ହେଲା, କଷ୍ଟ ପ୍ରାଇସ୍ର 300% ହେଉଛି, ମାନେ କଷ୍ଟ ପ୍ରାଇସ୍ ନିଜେ ନିଜେ 100, ଆଉ କେତେ ମିଶିବଲେ 300 ହେବ? 200। ତ ପ୍ରଫିଟ୍ କେତେ ହେଉଛି? 200%ର ପ୍ରଫିଟ୍ ହେଉଛି। ବୁଝିପାରିଲ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। If the difference between two numbers ହେଉଛି 30% of their sum, difference between two number is 30% of their sum, ଏଇଟା କୋଶ୍ଚିନ୍ ମାନେ ଦିଆଗଲା। କୋଶ୍ଚିନ୍ ଯୋଉ ଲେଖା ହେଇଛି ନା ଏଇଠୁ ଏଇ କମା ଯାଏ, ତା ମାନେ ହେଉଛି ଏତିକି, ଦୁଇଟା ସଂଖ୍ୟାର ବିୟୋଗ ଫଳ ଦୁଇଟା ସଂଖ୍ୟାର ଯୋଗଫଳର 30%। ତ ମୁଁ ଏଇଠି କହୁଛି 30% ମାନେ ମୁଁ ୟାକୁ ଲେଖିପାରିବି 3/10। 3/10, ଏଇଟା ଦୁଇଟା ସଂଖ୍ୟାର ବିୟୋଗ ଫଳ। ଆଉ ଯେତେବେଳେ ଦୁଇଟା ସଂଖ୍ୟାର ଯୋଗଫଳ ଆଣିକି ଏଇ ତଳେ ଡିଭାଇଡ଼ କରିଦେବି, ଏମାନେ କ'ଣ ହେଇଛନ୍ତି? ୟାଙ୍କ ସହିତ ଗୁଣନ ହେଇଛନ୍ତି, ଏପଟେ ଆସିଲେ ଡିଭାଇଡ଼ ହେଇଯିବେ। ତ ଦୁଇଟା ସଂଖ୍ୟାର ଯୋଗଫଳ ଆଉ ଦୁଇଟା ସଂଖ୍ୟାର ବିୟୋଗଫଳ, ତାଙ୍କ ଯେତେବେଳେ ରେସିଓ ବାହାର କରିବି, ତ ଇଏ ଆସିଗଲା କେତେ? 3:10। ମାନେ ଦୁଇଟା ସଂଖ୍ୟାକୁ ଯୋଗ କଲେ 10 ହେବ, ଦୁଇଟା ସଂଖ୍ୟାକୁ ବିୟୋଗ କଲେ 3 ହେବ। ତ ଯଦି ଏବେ ମୋତେ କୁହାହେଲା କି ଦୁଇଟା ସଂଖ୍ୟାର ରେସିଓ ବତାଅ, କିଛି କରବାର ନାହିଁ, 10 ପ୍ଲସ୍ 3, 13 ହେଉଛି ବଡ଼ ସଂଖ୍ୟା।
10ରୁ 3 ଗଲେ 7, ଇଏ ହେଇଗଲା ଛୋଟ ସଂଖ୍ୟା। ତ ଆନ୍ସର ବାହାରିଗଲା 13:7। ଆନ୍ସର କେତେ ଆସିଲା? 13:7। ବାକି ୟାର ଉପରେ କନସେପ୍ଟ ସବୁ ଜାଣବାର ଅଛି, ବୁଝିପାରିଲ କି ନାହିଁ? ଏଇ ସ୍ପିଡ୍ ଦରକାର ତ ଆଟଲିଷ୍ଟ କନସେପ୍ଟ ଦରକାର। ଲେଖା ହେଇଛି କନଭର୍ଟ 0.41, 1 ଉପରେ ବାର, ଇଣ୍ଟୁ ଫ୍ରାକ୍ସନ୍। ଏଇ କୋଶ୍ଚିନ୍ ତୁମେ ଦେଖିପାରୁଛ, ଏଇଟା ଦେଖିକି ତୁମେ ଜଜ୍ କରିପାରୁଛ କି ଏଇଟା SSC GD question, Odisha police constable ଆସିଲେ ଏମିତି କୋଶ୍ଚିନ୍ସ କେବେ ଆସିବନି, ଏମିତି କିଛି ଲାଗୁଛି? ସବୁ ସମାନ, ବୁଝିପାରିଲ ତ? ତ 0.41% ଯଦି ଲେଖା ହେଇଛି, 41, ସରି, ଏଇଟାରେ ବାର ଲେଖା ହେଇଛି, ତ ତୁମେ କହିବ କି 41 ଲେଖା ହେବ, ମାଇନସ୍ 4 ଲେଖା ହେବ। ଯେତିକିଟା ନମ୍ବରରେ ବାର ଅଛି ସେତିକିଟା 9, ଯେଉଁ ସଂଖ୍ୟାରେ ବାର ନାହିଁ ତା ପାଇଁ ଲାଗିଯିବ 0, ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା 37 divided by 90, 37 divided by 90। ଏଇସବୁ କୋଶ୍ଚିନ୍ସ ପାଇଁ ପେନ୍ ପେପର ଉଠେଇବା ବି ଦରକାର ନାହିଁ, ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following number is not divisible by 9? ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ? ଦେଖିବା କୋଉଟା 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତୁମେ କହିବ କି 9 କଟିଲା, 7 3 10, 8 18, ଏଇ ସଂଖ୍ୟା ତ ଡିଭାଇଡ୍ ହେଇଯିବ। 7 7 14, 8 8 5 ମିଶିକି 13, 13 ଆଉ ଯଦି 14 ମିଶେଇବି ତ 27, ଆଉ 27 9ରେ ଡିଭିଜିବୁଲ୍ ହେଇଯିବ। ଇଏ ଆସିବ କେତେ? 5 4 9 କଟିଲା, 8 1 9 କଟିଲା, ଇଏ ବି ଡିଭାଇଡ୍ ହେଉଛି। ତ ଏଇ ସଂଖ୍ୟା ହିଁ ଥିବ ଯେଉଁଟା ଡିଭାଇଡ୍ ହେଉନଥିବ। ତ 3658 ଇଏ ତୁମ ରାଇଟ୍ ଆନ୍ସର୍ ହେଇଗଲା, ବୁଝିଗଲା କି ନାହିଁ? ଲେଖା ହେଇଛି କ'ଣଟା ଦେଖ, Amar is 10% more efficient than Sachin. ଅମର ଆଉ ସଚିନ ଏଇ ଦୁଇ ଜଣଙ୍କର ଏଫିସିଏନ୍ସି କୁହାହେଇଛି। ଏଫିସିଏନ୍ସି ମାନେ କ'ଣଟା? କାର୍ଯ୍ୟ କରବାର ଦକ୍ଷତା। ତ ଲେଖା ହେଇଛି Amar is 10% more efficient than Sachin. ତ ସଚିନ ଠାରୁ ଅମର 10% ଅଧିକା କାମ କରିପାରିବ। ତାମାନେ ଇଏ ଯଦି 10ଟା କାମ କରୁଥିବ, ଇଏ 11ଟା କାମ କରୁଥିବ। ଇଏ ଯଦି ଦିନକୁ 10ଟା କାମ କରୁଥିବ, ଇଏ କରୁଥିବ 11ଟା। ଏଇଟା କେଉଁଠୁ ଆସୁଛି? 10%ରୁ। 10% ମାନେ 1/10, 10 ଭାଗରୁ ଗୋଟେ ଭାଗଟାକୁ ହିଁ 10% ବୋଲିକି କୁହାଯିବ। ତ ଇଏ ଗୋଟେ ଦିନେ ଯଦି 10ଟା କାମ କରୁଥିବ, ଇଏ 11ଟା କାମ କରୁଛି, ତ ଗୋଟେ ହିଁ କାମ କରିବା ପାଇଁ ୟାକୁ ଲାଗିଯାଉଥିବ 11 ଦିନ, ୟାକୁ ଲାଗିଯାଉଥିବ 10 ଦିନ, ବୁଝିପାରିଲ କି ନାହିଁ? ସରି, ୟାକୁ ଉପରେ ଲାଗୁଥିବ 10 ଦିନ, ଆଉ ଏଇଠି ଲାଗୁଥିବ 11 ଦିନ। ଏତିକି ବୁଝିଗଲା ତ? ଓଲଟା ହେଇଯିବ। ଏଇଟା ହେଲା ଏଫିସିଏନ୍ସି, ଏଇଟା ହେଲା ଡେ। ଏଫିସିଏନ୍ସିର ଓଲଟାଟା ଡେ ଥାଏ ଯଦି ୱାର୍କ ସମାନ ଅଛି ହେଲେ, ବୁଝିପାରିଲ ନା ନାହିଁ? ଏତିକି କ୍ଲିୟର ହେଇଗଲା ତ? ତ ଏଇଠୁ ମୁଁ ଜାଣିପାରିଲି କି କ'ଣ ଲେଖା ହେଇଛି ଦେଖ, then in how many days will Amar, ଅମର କେତେ ଦିନରେ କାମଟା କରିପାରିବ? ଅମର ଆମ ହିସାବରେ 10 ଦିନରେ କାମ କରୁଛି, ବାକି ସେ ଲେଖା ହେଇଛି ସଚିନ କରୁଛି ସେଇ ଗୋଟେ କାମଟାକୁ 44 ଦିନରେ। ତ ସଚିନ ଆମ ହିସାବରେ 11 ଦିନରେ କରୁଥିଲା, ବାକି ତା ଭ୍ୟାଲୁ କୋଶ୍ଚିନ୍ ହିସାବରେ 44 ଦିନ କହିଛି। ତାମାନେ 11 ଚଉ 44, ଆମ ହିସାବରେ ଯେଉଁ ଗୋଟେ ଭାଗ ଅଛି ସେ 4 ସାଙ୍ଗରେ ସମାନ। ତ ଏଇଠି ଯେଉଁ 10 ଗୁଣନ ମାନେ 10 ଭାଗ ହେଇଛି, ସେଠି ବି 4 ଗୁଣନ କଲେ ହେଇଗଲା 40 ଦିନ। ତ ଆନ୍ସର କେତେ ହେଇଗଲା? 40 ଦିନ ତୁମ ରାଇଟ୍ ଆନ୍ସର ହେଇଗଲା। କନସେପ୍ଟ ବୁଝିବା ବହୁତ ଦରକାର ଅଛି, ବୁଝିପାରିଲ କି ନାହିଁ? ଏଇ ସ୍ପିଡ୍ ଏମିତି ସବୁ ଜାଣିବା ପାଇଁ କନସେପ୍ଟ ଦରକାର, ବୁଝିପାରିଲ ତ? ତ ମୁଁ କହୁଛି କି ଯାହାର ଯଦି ଏଇସବୁରେ ପ୍ରୋବ୍ଲେମ୍ ଅଛି, ୱାନ୍ ଟାଇମ୍ ଟିକେ ପେସେନ୍ସ ରଖ। ଜବ୍ ହେଉନାହିଁ, ତୁମକୁ ଏମିତି ଲାଗୁଛି କି ମୋର ଟିକେ ଟିକେରେ ସିଲେକ୍ସନ୍ ହେଉଥିଲି କଟିଯାଉଛି, ମାର୍କ ଆସୁଛି 90 ମାର୍କ, ବାକି ଆମ କଟଅଫ୍ ଗଲା ମନେକର 110। ତ ମୁଁ କହୁଛି କି ତୁମର ଯଦି ସେତିକି ଲେକ୍ ରହୁଛି ନା, ଫାଉଣ୍ଡେସନ୍ ଉପରେ ଆଉ ଥରେ ଜୋର ଦିଅ, ବୁଝିପାରିଲ କି ନାହିଁ? ଓଡ଼ିଶାରେ ମୁଁ ମାନୁଛି କି ସେମିତି କେହି ତୁମ ପାଇଁ ସେମିତି କଣ୍ଟେଣ୍ଟ ପ୍ରୋଭାଇଡ଼ କରୁନାହାନ୍ତି, ବାକି ମୁଁ ଗ୍ୟାରେଣ୍ଟି ଦେଉଛି SSC GD ପାଇଁ, ବୁଝିପାରିଲ କି ନାହିଁ? କଣ୍ଟେଣ୍ଟ ୱାନ୍ ଟାଇମ୍ ତୁମେ ପଢ଼ ଆମଠାରୁ, ନେକ୍ସଟ ତୁମ ନାଁ SSC GDରେ ରହିବ, ବୁଝିପାରିଲ କି ନାହିଁ? ପ୍ରତିବର୍ଷ ଆମଠାରୁ 10ଟା 15ଟା ପିଲା SSC GD qualify କରୁଛନ୍ତି, ବୁଝିପାରିଲ ତ? ଦେଖ, the product of two numbers ହେଉଛି 1408। ଦୁଇଟା ସଂଖ୍ୟାର ଗୁଣଫଳ ହେଲା 1408। ବାକି ମୁଁ ଜାଣିଛି ଦୁଇଟି ସଂଖ୍ୟାର ଗୁଣଫଳ କାହା ସହିତ ସମାନ ଥାଏ? LCM into HCF ସହିତ ଥାଏ। ତ ସେ ଭିତରୁ LCM ଦେଇଦେଲା, ସେ ଭିତରୁ କାହା ସହିତ ଗୁଣନ ଥାଏ? LCM into HCF ସହିତ ତା ଗୁଣଫଳ ସମାନ ଥାଏ। ସେ ଭିତରୁ LCM ମୋତେ କହିଦେଲା 352 ଅଛି। ତ ବତାଅ HCF କେତେ ଅଛି? 352ରେ କାହାକୁ ଗୁଣନ କଲେ 1402 ଆସିବ, ଏଇଟା ବାହାର କରିବାର ଅଛି। ୟାକୁ ବାହାର କରିବା ପାଇଁ କାଲକୁଲେସନ୍ ବି ଦରକାର ନାହିଁ। ମୋତେ ବତାଅ, 2ରେ ଏମିତି କେତେ ଗୁଣନ କରିବି 8 ଆସିବ? 2ରେ କେତେ ଗୁଣନ କଲେ 8 ଆସିବ? ତୁମେ କହିବ କି 4। ତ ରାଇଟ୍ ଆନ୍ସର ହେଇଗଲା 4, ଆଉ କିଛି ଦରକାର ନାହିଁ, ବୁଝିପାରିଲ ତ? ଚାଲ, ନେକ୍ସଟ କ୍ୱେଶ୍ଚନ୍। ଲେଖା ହେଲା X is to Y ହେଲା 11 is to 5, ମାନେ x ର ଭ୍ୟାଲୁ ହେଲା 11, y ର ଭ୍ୟାଲୁ ହେଲା 5। ତ ମୋତେ ପଚରା ହେଇଛି x minus y divided by x plus y ର ଭ୍ୟାଲୁ ବାହାର କର। ତ ଫାର୍ଷ୍ଟରେ ମାଇନସ୍, 11ରୁ 5 ଗଲେ ଉପରେ ଆସିଗଲା 6, 11ରେ 5 ମିଶେଇଲେ ହେଲା କେତେ? 16। ତ 2ରେ କାଟିବେଲେ କେତେ ହେଲା? 11ରୁ 5 ଗଲେ ହେଲା 6, ଇଏ ଆସିଲା 3, ଇଏ ଆସିଲା 8। ତ ଆନ୍ସର ହେଇଗଲା କେତେ? 3:8। ଆନ୍ସର ହେଇଗଲା କେତେ? 3:8। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା, ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍। ଲେଖା ଅଛି find the HCF of 258, 301 ଆଉ 387। ଏଠି ଦେଖ, ମୁଁ ତୁମକୁ ବେଷ୍ଟ ଆପ୍ରୋଚ୍ ଗୋଟେ ବତାଉଛି, ତୁମକୁ ବିଶ୍ୱାସ ବି ହେବନି କି ଏମିତି ଆନ୍ସର ବାହାରିଯାଏ।
ମୁଁ କହୁଛି କି ଯାହା ଭିତରେ ବେଶୀ ଡିଫରେନ୍ସ ନାହିଁ, ଏଇ ଦୁଇଟା ଭିତରେ ଫାଷ୍ଟ ମୁଁ ଚେକ୍ କରିଦିଏ। ଏଇ ଦୁଇଟାକୁ ମାଇନସ୍ କର, ମାଇନସ୍ କର। ମାଇନସ୍ କଲେ କେତେ ଆସିଲା? ତୁମେ କହିବ କି 86 ଆସିଗଲା। କେତେ ଆସିଲା? 86। ମୋତେ ବତାଅ, 29ର ପଣିକିଆରେ 86 ଆସିବ ନାହିଁ, 27କ ପଣିକିଆରେ 86 ଆସିବ ନାହିଁ, 22କ ପଣିକିଆରେ 86 ଆସିବ ନାହିଁ, 43ର ପଣିକିଆରେ 86 ଆସିବ? ଆସିବ। ତ ତୁମେ କହିବ କି ଆଉ କିଛି କରବାର ନାହିଁ, ଆନ୍ସର୍ ସରିଲା, 43। ବୁଝିପାରିଲ କି ନାହିଁ କି? ଏଇଟା ହେଉଛି ଏପ୍ରୋଚ୍। ବୁଝିଗଲା ତ? ଜିଡି ଏମିତି ହିଁ କ୍ୱାଲିଫାଏ କରାଯାଏ, ହେଲା କି ନାହିଁ? ଚલો, ତାପରେ ନେକ୍ସଟ ଲେଖା ହେଇଛି, the simple interest received on a sum of rupee 1782 for 3 years. What will be the simple interest on the same sum at the same rate of interest for 10 years? ମୋତେ କୁହାଗଲା କି କିଛି ଗୋଟେ ପ୍ରିନ୍ସିପାଲ ଅଛି, ଯେମିତିକି ମୁଁ ମନେକର କିଛି ଗୋଟେ ପଇସା ଧରିକି ଗଲି, ବ୍ୟାଙ୍କକୁ ଧରିକି ଗଲି। 3 ବର୍ଷରେ ବ୍ୟାଙ୍କ ମୋତେ ଯେଉଁ ଇଣ୍ଟରେଷ୍ଟ ପେ କଲା, ସିଏ ଦେଲା 1782 ଟଙ୍କା। ମୁଁ ଏବେ ଯଦି ସେଇ ପଇସାଟିକୁ 10 ବର୍ଷ ଯାଏଁ ରଖିଦେବି, ତ ଇଣ୍ଟରେଷ୍ଟ କେତେ ପାଇବି? ମୁଁ ଜାଣିଛି ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ, ଇଣ୍ଟରେଷ୍ଟ ସବୁ ବର୍ଷ ସମାନ ଥାଏ। ତ ମୁଁ ଦେଖେଇକି ଫାଷ୍ଟ ବର୍ଷରେ ମୋତେ କେତେ ଇଣ୍ଟରେଷ୍ଟ ମିଳିଲା। ତିନି କାଟିବେଲେ ତିନି ଛକ, ସରି, ତିନି ପଞ୍ଚା 15, 28 ହେଇଗଲା। ତିନି ନୂଆ 27, ତିନି ଚଉ 12। ତାମାନେ ଗୋଟେ ବର୍ଷରେ ମୋତେ ମିଳୁଛି 594। 10 ବର୍ଷରେ କେତେ ମିଳିବ? 594 ମଲ୍ଟିପ୍ଲାଏ କରିଦେଲେ 5940, ବାସ୍ ସରିଲା। ସହଜ ଅଛି ନା ନାହିଁ? ତୁମେ ନିଜେ ଭାବ କି ସହଜ ଅଛି ନା ନାହିଁ? ବୁଝିପାରିଲ କି ନାହିଁ? ଲାଷ୍ଟ କ୍ୱେଶ୍ଚନ୍ ଦେଖ, ଲେଖା ହେଇଛି, Anurag sold a refrigerator at 28,000 at a loss of 30%. ଏବେ ଅନୁରାଗ ଜଣେ ଅଛି, ସେ ଗୋଟେ ରେଫ୍ରିଜରେଟରକୁ 28,000 ବିକ୍ରି କଲା। ବାକି ବିକ୍ରି କଲା ପରେ ଦେଖାଗଲା କି ଏଠି 30%ର ଲସ୍ ହେଉଛି। 30% ଲସ୍ ମାନେ କଷ୍ଟ ପ୍ରାଇସ୍ର ତୁମେ 70%ରେ ବିକ୍ରି କରୁଛ। କେତେ ପରସେଣ୍ଟ ବିକ୍ରି କରୁଛ? 70%ରେ। ୟାର ଭ୍ୟାଲୁ କେତେ? 28,000। କେତେ? 28,000। ବୁଝିପାରିଲ କି ନାହିଁ? ତ ମୋତେ ପଚାରିଛି, ତମେ ଏବେ ଯଦି ପ୍ରଫିଟ୍ କରିବା ପାଇଁ ଚାହୁଁଛ 25%ର, ତ ବତାଅ, ସିପିର ମୋତେ ଏବେ ଦରକାର 125%। କେତେ ଦରକାର? 125%। ତ ତୁମେ କହିବ କି ସାତ ଚଉ 28, ଏଠି ଚାରି ଗୁଣା ହେଇଛି, 280 ହେଇଥାନ୍ତା, ଆଉ ଦୁଇଟା ଶୂନ। ମାନେ ଏଇଠି ବି ଯଦି 400 ଗୁଣନ କରିଦେବି, 125 ଗୁଣନ 4 କଲେ କେତେ ହେବ? 500। 500ରେ ଦୁଇଟା ଶୂନ ହେଲେ 50,000 ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଆନ୍ସର୍ କେତେ ହେଇଗଲା? 50,000 ତୁମ ରାଇଟ୍ ଆନ୍ସର୍। ଆଉ ଦେଖ, ଆମର କ୍ଲାସ୍ ଟିକେ ସରିଗଲା। ବୁଝିପାରିଲ କି ନାହିଁ? ଆଉ ମୁଁ କହୁଛି କି ଏମିତି ହିଁ ତୁମର ଏପ୍ରୋଚରେ ତୁମେ କରି କରି ଚାଲ। ଏଥର ବି SSC ଜିଡିର କୋଶ୍ଚିନ୍ସ ଲଗଭଗ ସେମ୍ ରହିବ। ବୁଝିପାରିଲ କି ନାହିଁ? 70ରୁ 80% କୋଶ୍ଚିନ୍ସ ପୁରା ଏକ୍ଜାକ୍ଟ ସେମ୍ ଟାଇପ୍ର ହିଁ ରହିବ। ତ PYQ questions ବିଲକୁଲ ବି ମିସ୍ କର ନାହିଁ, ହେଲା ତ? ନିଜେ ପ୍ରିପେୟାର ହେବା ଅପେକ୍ଷା ମୁଁ ତୁମ ପାଇଁ ଡେଲି ଗୋଟେ ଗୋଟେ ସେସନ୍ ନେଇକି ଆସିବି, ଆଉ ପୁରା ଏକ୍ଜାମ୍ ଯାଏଁ ଆମେ ସେସନ୍କୁ କମ୍ପ୍ଲିଟ୍ କରାଇବା। ବୁଝିପାରିଲ କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।